ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଏବେ ସମୟ ହେଇଗଲାଣି 8ଟା ଅଧେ। ଆଉ ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଭଗବାନ କରନ୍ତୁ ଆପଣମାନଙ୍କ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ, ଏହା ହିଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ କ'ଣ କହିବି, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ହେଇକି ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆଜି ମୁଁ ଆପଣମାନଙ୍କୁ ବ୍ରତ ଉପବାସରେ ଆମେ କିପରି ପଣା କରିବା ତାହା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ଶିବରାତ୍ରି ସ୍ପେଶାଲ ପଣା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ଏଇ ପଣା କେମିତି କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଯୋଡ଼ିକି ହେଇ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଲାଇକ୍ ନିହାତି କରିଦିଅନ୍ତୁ। ଆଉ ଆପଣମାନଙ୍କର ଲାଇକ୍ ଏବଂ ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ ଆଜି ଆପଣମାନେ କେମିତି ଶିବରାତ୍ରି ସେଲିବ୍ରେଟ୍ କଲେ ଆପଣମାନେ ମୋତେ ଜଣାଇବେ କମେଣ୍ଟରେ। ଆଉ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁ କେମିତି କରୋନା ପୁରା ଶେଷ ହେଇଯାଉ, ଭଗବାନଙ୍କ ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ, ଆଉ ବେଗି ବେଗି କରୋନା ଛାଡ଼ିକି ଆମଠୁ ଦୂରେଇ ଯାଉ। ତ ଆସନ୍ତୁ ସମସ୍ତେ ମିଶିକି ଭଗବାନଙ୍କୁ ଏହା ହିଁ ପ୍ରାର୍ଥନା କରିବା, କରୋନା ବେଗି ହଟିଯାଉ, ଆମଠୁ ଦୂରେଇ ଯାଉ। ତ ଆସନ୍ତୁ ଦେଖିବା ଏହି ଭିଡ଼ିଓ ମୁଁ ଆପଣମାନଙ୍କୁ ଶିବରାତ୍ରି ସ୍ପେଶାଲ ପଣା କରିକି ଦେଖେଇବି। ଆଉ ଡେରି ନ କରିକି ଆପଣମାନେ ଏହି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ନିଜେ ଥରେ ଘରେ ଏହାକୁ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା।
ଆମର ଶିବରାତ୍ରି ସ୍ପେଶାଲ ପଣା ପାଇଁ ଦେଖନ୍ତୁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ନେଇଛି ଦେଖନ୍ତୁ କୁରା ନଡ଼ିଆ, ଦେଖନ୍ତୁ ଫାଷ୍ଟ ଦେଖାଇ ଦେଉଛି ଦହି, ବେଲପଣା। ବେଲପଣା ଦେହ ପାଇଁ ବହୁତ ଭଲ। ମୁଁ ତାକୁ ଛାଣି ଦେଇକି ଯେଉଁ ବେଲ ଭିତରେ ଥିବା ରସକୁ ମୁଁ କାଢ଼ିଛି। ଦେଖନ୍ତୁ ନଡ଼ିଆ କୋରା, ଏପୁଲ, ଅଙ୍ଗୁର, ଅଙ୍ଗୁରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, କଦଳୀ ଏବଂ କିସମିସ୍। ତ ପ୍ରଥମେ କ'ଣ କରିବା, ଦେଖନ୍ତୁ ଗୋଟିଏ ପାତ୍ର ନେଇଛି। ପାତ୍ରରେ ମୁଁ ଦହି ପକାଇବି। ଯେଉଁ କଟା ହେଇଥିବା କଦଳୀକୁ ମୁଁ ଟିକେ ହାତରେ ପ୍ରେସ୍ ଦେଇକି ଟିକେ ଦବିଲା ପରି ପକାଇ ଦେଉଛି। ଆମେ ତାକୁ ଗୋଟା ଗୋଟା ଥିଲେ ଦହି ପଣାରେ ପାଟିରେ ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ କଦଳୀକୁ ଚକଟିବେ ନାହିଁ। ଦେଖନ୍ତୁ କଟା ନଡ଼ିଆ, ଏପୁଲ, ଅଙ୍ଗୁର, ଏବେ ମୁଁ ରଖିଥିବା ଆମର ବେଲ ଜୁସ୍କୁ ଏଥିରେ ପକାଇଦେବି। ବେଲପଣା ପିଇଲେ କ'ଣ ହୁଏ, ଆମର ପେଟ ଭିତରେ ଥିବା ସବୁ ସଫା ହେଇଯାଏ ଆଉ ବେଲପଣା ଦେହ ପାଇଁ ବହୁତ ଭଲ। ଏବେ ମୁଁ ପକାଉଛି ଚିନି। ସବୁକୁ ପକାଇ ସାରିଲା ପରେ ଆମେ ଭଲକି ଫେଣ୍ଟି ଦେବା, କିଛି ସମୟ ଗୋଲେଇ ଦେବା ତାକୁ, ଚିନି ଯେପରି ଆମର ଦହି ସହିତ ଭଲ ମିକ୍ସ ହେଇଯିବ। ଏବେ ମୁଁ ୟାକୁ ଗ୍ଲାସ୍ରେ ପ୍ରେଜେଣ୍ଟ କରିବି। ଦେଖନ୍ତୁ ଏବେ ଏହାର ଡେକୋରେଟ୍ କରିବା। ଡେକୋରେଟ୍ ପାଇଁ ମୁଁ ଦେଖନ୍ତୁ କଟା ନଡ଼ିଆ ଦେଇଛି। ରଖିଥିବା କିସମିସକୁ ଉପରେ ଏମିତି ସଜିଲେ କ'ଣ ହୁଏ, ବହୁତ ସୁନ୍ଦର ଦେଖାଯାଇଥାଏ ଆମର ପଣାଟା। କୁରା ନଡ଼ିଆ ଏବଂ ଅଙ୍ଗୁର ଦେଖନ୍ତୁ ଆମର ରେଡ଼ି ହେଇଗଲା ଶିବରାତ୍ରି ସ୍ପେଶାଲ ପଣା। ତ ଆପଣମାନେ କରନ୍ତୁ ଆଉ ଖରାଦିନ ପାଇଁ ବହୁତ ଭଲ।